Hello friend, welcome to my YouTube channel Jyoti Ayan. ଆଜି ଆମେ ବନେଇବା କରଡ଼ିର ଗୋଟେ ବଢ଼ିଆ ଆଇଟମ୍। କରଡ଼ି ଯାହାକି କେବଳ ଗୋଟିଏ ସିଜନରେ ହିଁ ମିଳିଥାଏ। ତାକୁ ଆମେ ଆଳୁ ଏବଂ ଚଣା ସହିତ କରଡ଼ି ମିଶାଇକି କରଡ଼ିର କରଡ଼ି ଚଣା ତରକାରୀ ବନେଇବା। କରଡ଼ିକୁ ବାମ୍ବ କରି ବି କୁହାଯାଇଥାଏ। ବାମ୍ବ କରି ଉପରେ ଗୋଟେ ବଢ଼ିଆ ଗପ ଫିଫ୍ଥ କ୍ଲାସ୍ ଇଂଲିଶ ବହିରେ ଆମେ ପାଇପାରିବା। କରଡ଼ିର ଦେଖନ୍ତୁ, ପ୍ରଥମେ କରଡ଼ିର ସେ ଆଉଟର ଲେୟାର ଗୋଟେ ଥାଏ, ତାକୁ ପ୍ରଥମେ କାଢ଼ିଦେବା। ସେ ଆଉଟର ଲେୟାରକୁ ଖାଇବା ନାହିଁ, ସେ ଆଉଟର ଲେୟାରକୁ ପୁରା କଢ଼ାଯାଏ। ତାପରେ ସେଇ ଭିତରେ ଯେଉଁ ସଫ୍ଟ ଅଂଶଟି ଥିବ, ତାକୁ ଆମେ କରଡ଼ିର ସେଇ କଅଁଳ ସଫ୍ଟ ଅଂଶଟାକୁ ଆମେ କାଟିକି ତାକୁ ଆମେ ୟୁଜ୍ କରିପାରିବା। ଯେଉଁଦିନ କରଡ଼ି ଆଣିବେ, ସେଇଦିନ ସାଙ୍ଗେ ସାଙ୍ଗେ ରୋଷେଇ କରିବା ନାହିଁ। ଯଦି ସାଙ୍ଗେ ସାଙ୍ଗେ ରୋଷେଇ କରିବେ, ତାର ଗୋଟେ ଅଲଗା ଟେଷ୍ଟ ଆସେ। ବଟ୍ ଗୋଟେ ଦିନ ପୂର୍ବରୁ ତାକୁ କ'ଣ କରିବେ, କାଟିକି ତାକୁ ବତୁରେଇକି ଗୋଟେ ରାତି ପୁରା ରଖିଦେବେ। ତା ନେକ୍ସଟ ଡେରେ, ନେକ୍ସଟ ମର୍ଣ୍ଣିଂରେ ତାର ପାଣିଟାକୁ ଫୋପାଡ଼ି ଦେବା, ଯାହାଦ୍ୱାରା କି କରଡ଼ିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗୋଟେ ଦିନ ପୂର୍ବରୁ କରଡ଼ିକୁ ଭଲ ଭାବରେ କାଟି ତାକୁ ବତୁରେଇ ଦେବା। କରଡ଼ିର ଆମେ ଡିଫରେଣ୍ଟ ସାଇଜ୍ରେ କାଟିପାରିବା। ସାଇଜ୍ରେ ଆମେ କରଡ଼ିକୁ କାଟିପାରିବା। ତାକୁ ଆମେ ଗୋଲ ଗୋଲ କାଟିପାରିବା ବା ଛୋଟ ଛୋଟ ଆକାରରେ କାଟିପାରିବା, ଲମ୍ବା କରି ବି କାଟିପାରିବା। ଦେଖନ୍ତୁ, କରଡ଼ିର ଯେଉଁ ଗଣ୍ଠି ଅଂଶ ଯାକ ଥିବ, ତାକୁ ଆମେ କାଟିକି ଫୋପାଡ଼ି ଦେବା। କେବଳ ଯେଉଁ ସେ ମଝିରେ ଯେଉଁ ଅଂଶ, ସଫ୍ଟ ଅଂଶଟି ଥାଏ, ତାକୁ ହିଁ କଟାଯାଏ। ଦେଖନ୍ତୁ କେତେ ସଫ୍ଟ ଅଛି। ଏଇ ଅଂଶଟିକୁ କାଟିଦେବା ଆଉ ଏଇ ଯେଉଁ ଗଣ୍ଠି ଯାକ ସବୁ ଆମେ ଫୋପାଡ଼ି ଦେବା, ମଝି ମଝିରୁ କାଢ଼ିକି ଫୋପାଡ଼ି ଦେବା। ସୁନ୍ଦର ଭାବରେ କରଡ଼ିକୁ ପୁରା ଛୋଟ ଛୋଟ କରି କାଟିବା। ଯେପରି ଭାବରେ ବି ଆପଣ କାଟିପାରିବେ, ଗୋଲ କରି କାଟିପାରିବେ, ଲମ୍ବା କରି କାଟିପାରିବେ। ମାର୍କେଟରେ ଯେଉଁ କରଡ଼ି ମିଳେ, କଟା ଯାଇଥିବା କରଡ଼ି, ତାହା ତ ପୁରା ଲମ୍ବା ଲମ୍ବା ଆକାରରେ ମିଳେ ଏବଂ କିନ୍ତୁ ସେଇଟା ମାନେ ତା'ର ହାର୍ଡ଼ ଅଂଶ ଯାକ ମଧ୍ୟ ପକାଇ ଦେଇଥାନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଛୋଟ ଛୋଟ ଭାବରେ ମୁଁ କାଟି ଦେଇଛି କରଡ଼ିକୁ। ତାକୁ ଗୋଟେ ରାତି ପୁରା ବତୁରେଇକି ରଖିଦେବି। ମଟର ଚଣାକୁ ଗୋଟିଏ ରାତି ପୁରା ଭିଜେଇକି ରଖିଦେବା। ମଟର ଚଣା କରଡ଼ିକୁ ରାତି ସାରା ଭିଜେଇକି ରଖିଦେବା। ତା ନେକ୍ସଟ ଡେରେ ମଟର ଚଣା ଆଳୁକୁ ଗରମ, ପ୍ରଥମେ ତାକୁ ଗୋଟେ ପ୍ରେସର୍ ଦେଇଦେଲି, ସିଝେଇ ଦେଲି ମଟର ଚଣା ଆଉ ଆଳୁକୁ। ଏହାପରେ କରଡ଼ିକୁ ମଧ୍ୟ ଲୁଣ ପକାଇ ତାକୁ ସିଝେଇ ଦେବା। 3ରୁ 4ଟି ହ୍ୱିସିଲ୍ ଦେବା, ସିଝିବା ଯାଏଁ ସିଝେଇ ଦେବା। ଏହାପରେ 2ଟି ପିଆଜ କାଟି ଦେଇଛି, ଗୋଟିଏ ଟମାଟୋକୁ ମଧ୍ୟ କାଟିକି ରଖିଛି। ସିଝା ଯାଇଥିବା କରଡ଼ି, ସିଝେଇ ଦେଇଥିବା ମଟର ଚଣା ଓ ଆଳୁ ଏବଂ ମସଲା ବଟା ରଖାଯାଇଛି। ଏହାପରେ ଗ୍ୟାସରେ ଗୋଟିଏ କରେଇ ବସେଇବା। ସେ କରେଇରେ 3ରୁ 4 ସ୍ପୁନ୍ ଆପଣ ତେଲ ପକାଇବେ। କରଡ଼ିକୁ ବାମ୍ବ କରି ବି କୁହାଯାଏ। କରଡ଼ିର ଡିଫରେଣ୍ଟ ଆଇଟମ୍ ଆମେ ବନେଇ ପାରିବା। କରଡ଼ି ବେସର, କରଡ଼ିର ପିଠଉ ଭଜା ବି ଆମେ ବନେଇ ପାରିବା। ଏହାପରେ ତେଲ ଗରମ ହେଲା ପରେ ସେଇଥିରେ ଜିରାକୁ ପକାଇଦେବା। ଏହାପରେ କଟାଯାଇଥିବା ପିଆଜକୁ ସେଇଥିରେ ପକାଇଦେବେ। ପିଆଜ ଭାଜି ହେଇଗଲା। ପିଆଜକୁ ଭଲ ଭାବରେ ଭାଜିବା ପାଇଁ ଦେବା। ପିଆଜ ଭାଜି ହେଲା ପରେ ବଟା ଯାଇଥିବା ମସଲା ବଟାକୁ, ଅଦା ରସୁଣ ପେଷ୍ଟକୁ ଆମେ ସେଇଥିରେ ପକାଇଦେବା। 3 ଚାମଚ ଅଦା ରସୁଣ ପେଷ୍ଟ ମୁଁ ସେଇଥିରେ ପକାଇ ଦେଇଛି। ପକାଇଦେବା ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ସେଇଥିରେ ପକାଇଲା ପରେ ଭଲ ଭାବରେ ତାକୁ ଘାଣ୍ଟିବା। ଏହାପରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ଏହାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଏହାପରେ ଯେକୌଣସି କରି ପାଉଡ଼ର ଆପଣ ପକାଇବେ। ମୁଁ ଏଥିରେ ଏଭରେଷ୍ଟର କରି ପାଉଡ଼ର ପକାଇ ଦେଇଛି। ଯେକୌଣସି କରି ପାଉଡ଼ର ଏଥିରେ ପକାଇକି ସେଇଟାକୁ ଭଲ ଭାବରେ ଆମେ ଭାଜିଦେବା। 10ରୁ 15 ମିନିଟ୍ ଭଲ ଭାବରେ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ସେଇଥିରେ ଆମେ ଯେଉଁ ଅଲରେଡ଼ି ସିଝେଇକି ରଖିଥିବା ଆଳୁ ମଟରକୁ,
ଏହାପରେ ସେଥିରେ ମଟର ଚଣା ଆଳୁ ପକାଇଦେବା ଏବଂ କରଡ଼ିକୁ ପକାଇଦେବା। ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହାପରେ କରଡ଼ିକୁ ଭଲ ଭାବରେ କଷିବା ପାଇଁ ଦେବା କିଛି ସମୟ ପାଇଁ। କରଡ଼ିର ଆମେ ଡିଫରେଣ୍ଟ ଆଇଟମ୍ ବନେଇ ପାରିବା, ଯେପରି କରଡ଼ି ପିଠଉ, କରଡ଼ି ପିଠଉ ଭଜା ମଧ୍ୟ ଆମେ ବନେଇ ପାରିବା। ଏହାପରେ ସେଇଥିରେ କରଡ଼ିକୁ ପକାଇ ଦେଇ ଭଲ ଭାବରେ କଷିଦେବା। କରଡ଼ି, ଆଳୁ, ମଟରକୁ ଭଲ ଭାବରେ ମସଲା ସହିତ କଷିବା। କିଛି ସମୟ 10ରୁ 15 ମିନିଟ୍ ଭଲ ଭାବରେ କଷିଦେବା। ଯେଉଁମାନେ କରଡ଼ି ପିଠଉ ଭଜାର ରେସିପି ଚାହୁଁଛନ୍ତି, କମେଣ୍ଟ କରିପାରିବେ। ଭିଡ଼ିଓଟି ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହାପରେ ଭଲ ଭାବରେ କଷିଦେବା ଏବଂ ତାକୁ ସ୍ଲୋ ଜାଳରେ, ଗ୍ୟାସ୍ର ଜାଳକୁ କମେଇକି କିଛି ସମୟ 10ରୁ 15 ମିନିଟ୍ ବସେଇବା। କରଡ଼ି କାଟିବା ପାଇଁ କେବଳ କଷ୍ଟ ଲାଗିଥାଏ, ବଟ୍ ବହୁତ ଟେଷ୍ଟି ଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଭଲ ଭାବରେ କଷି ସାରିଲା ପରେ କରଡ଼ିର ଦେଖନ୍ତୁ ଟିକେ ପରେ ଅଳ୍ପ ପାଣି ବାହାରି ପଡ଼ିଲା ସେଥିରେ। ତାପରେ ଏହାପରେ ତାକୁ ଗୋଟେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ଭଲ ଭାବରେ କଷି ହେଇଗଲାଣି। 15 ମିନିଟ୍ ପରେ ଭଲ ଭାବରେ କଷି ହେଇଯାଇଛି। ଏହାପରେ ସେଇଥିରେ ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ପାଣି ସେଇଥିରେ ଆଡ଼୍ କରିବା। କରଡ଼ି ଅଲରେଡ଼ି ସିଝି ଯାଇଛି, ବଟ୍ ଆଉ ଟିକେ ଲୁଣ ଜରିବା ପାଇଁ ସେଥିରେ ଆମେ ଗୋଟେ ଗ୍ଲାସ୍, ଗୋଟେରୁ ଅଧା ଗ୍ଲାସ୍ ପାଣି ପକାଇବା ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଦେବା। କରଡ଼ି ଗୋଟେ ସିଜନାଲ୍ ଫୁଡ଼୍, ଯେଉଁଟା କେବଳ ରେନି ସିଜନରେ, ବର୍ଷା ସିଜନରେ ବାହାରିଥାଏ। କରଡ଼ିର ଆମେ ବେସର ବନେଇ ପାରିବା, ପିଠଉ ଭଜା କରିପାରିବା, କରଡ଼ି ତରକାରୀ, ଖାଲି କରଡ଼ିକୁ ତରକାରୀ କରିପାରିବା। ଏହାପରେ ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଦେବା, ଯାହାଦ୍ୱାରା କି ମସଲା ଆଉ ଲୁଣଟା ସେ ଭିତରେ ଜରିବ। 10ରୁ 15 ମିନିଟ୍ ଭିତରେ କରଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କରଡ଼ି ତରକାରୀ, କରଡ଼ି ଚଣା ତରକାରୀ ବା ବାମ୍ବୋ କରି ତିଆରି ହେଇଗଲା। ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Don't forget to subscribe my channel. Thank you for watching my video and please, please, please subscribe.